ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଥମାଳା ରହିଥିବା ବେଳେ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଜଗନ୍ନାଥ ମହାବିଦ୍ୟାଳୟ ପି ପ୍ରସାଦ ରାଓ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ କାଳିଆ ତରେଇ ଓ ସମସ୍ତ ୱାର୍ଡର କାଉନସିଲର ସଭ୍ୟସଭ୍ୟାମାନେ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ଜି ସଙ୍ଗମ ଚୌଧୁରୀ, କମଲ ପାତ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ମନୋଜ କୁମାର ସେନାପତି, ପ୍ରଶାନ୍ତ ନାୟକ, ନିରଞ୍ଜନ ନାୟକ, ମନୋଜ କୁମାର ପାଇକରାୟ ଓ ସ୍ୱଚ୍ଛ ସାଥୀ ଚାନ୍ଦିନୀ ବେହେରା, ଡଲି ଦାସ ଓ କର୍ମରତ କର୍ମଚାରୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ନମସ୍କାର, ମୁଁ ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ। ମୁଁ ରମ୍ଭାବାସୀ ସମସ୍ତଙ୍କୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ମୁଁ ରମ୍ଭାର ସମସ୍ତ ବିକାଶମୂଳକ କାମରେ କାମ କରିବା ପାଇଁ ଚେଷ୍ଟା କରୁଛି ଏବଂ କରିଥିବି।
ଦଶମ କ୍ଲାସର ଲକ୍ଷ୍ମୀପୁର ସେବା।
ସରକାରଙ୍କର ବୃହତ ରାଜ୍ୟ ଦୃଷ୍ଟିରୁ ବା ଭୌଗୋଳିକ ପରିସ୍ଥିତି ଯୋଗୁଁ, ଜନସଂଖ୍ୟା ଦୃଷ୍ଟିରୁ ଏତେ ବଡ଼ ରାଜ୍ୟ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଶାସନ କରିବା ସମ୍ଭବପର ନୁହଁ। ତେଣୁ ତଳ ସ୍ତରରେ ସ୍ଥାନୀୟ ସମସ୍ୟାକୁ ପ୍ରାଧାନ୍ୟ ଦେଇ ଯେଉଁ ପ୍ରକାର ସ୍ଥାନୀୟ ଲୋକଙ୍କ ଦ୍ୱାରା ଯେଉଁ ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଏ ସ୍ୱାୟତ୍ତ ଶାସନ ସଂସ୍ଥା ଉଦ୍ଦିଷ୍ଟ। ପ୍ରକୃତରେ ଇଏ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଯଦି ପ୍ରତ୍ୟେକ ସ୍ୱାୟତ୍ତ ସଂସ୍ଥା ଗୁଡ଼ିକ, ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ଗୁଡ଼ିକ ଠିକ୍ ଭାବରେ ଚାଲେ, ତାହେଲେ ଗଣତନ୍ତ୍ର ମଜବୁତ ହେବ। ଆଉ ଗଣତନ୍ତ୍ର ମଜବୁତ ହେଲେ ଆମେ ସୁରକ୍ଷିତ ରହିବା। ଏହା ହିଁ ସ୍ୱାୟତ୍ତ ଶାସନର ମୂଳ ଲକ୍ଷ୍ୟ।